ପୁଣି ଫେରିଛି ଅଜଣା ଜନ୍ତୁର ଆତଙ୍କ। 3 ବର୍ଷ ତଳେ କଟକ ଜିଲ୍ଲା ନିଆଳୀରେ ଆତଙ୍କ ସୃଷ୍ଟି କରିଥିଲା ଅଜଣା ଜନ୍ତୁ। ଅଜଣା ଜନ୍ତୁଙ୍କ ଆକ୍ରମଣରେ ହଜାର ହଜାର ମେଣ୍ଢା ମୃତ୍ୟୁ ଘଟିଥିଲା। ପୁଣି ଏବେ ଅଜଣା ଜନ୍ତୁ ଆତଙ୍କ। ଗତକାଲି ବାଘମରା ଗାଁର ବିରଞ୍ଚି ଦାସଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ଆକ୍ରମଣରେ ଶିକାର ହୋଇଛନ୍ତି 4 ମେଣ୍ଢା। ଏଥିମଧ୍ୟରୁ 5 ମେଣ୍ଢା ଗୁରୁତର ହୋଇଛନ୍ତି। ବିରଞ୍ଚି ଦାସଙ୍କ 5ଟି ମେଣ୍ଢାଙ୍କୁ ଅଜଣା ଜନ୍ତୁ ଆକ୍ରମଣ ଫଳରେ ମେଣ୍ଢାଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ସନ୍ଧ୍ୟାରେ ଫୁଲନଖରା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଥିଲେ ଏବଂ ରାତ୍ର ପେଟ୍ରୋଲିଂ ପାଇଁ ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଥିଲେ। ଆଜିକୁ ମିଶାଇ ବାଘମରା ଗାଁରେ ଦୁଇଥର ଅଜଣା ଜନ୍ତୁ ଆକ୍ରମଣ ହୋଇସାରିଲାଣି। କଟକ ନିଆଳିରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।